ଏସିଆ କପ୍ ସୁପର ଫୋର୍ରେ ଆଜି ଭାରତ ଶ୍ରୀଲଙ୍କା ମୁକାବିଲା। ଭାରତ ପାଇଁ ଆଜିର ମ୍ୟାଚ୍ କର ବା ମର ସ୍ଥିତି। ସୁପର ଫୋର୍ରେ ପ୍ରଥମ ମୁକାବିଲାରେ ଭାରତ ପାକିସ୍ତାନରୁ 5 ୱିକେଟ୍ରେ ହାରିଛି। ଆଜିର ମ୍ୟାଚ୍ ଜିତିବା ଭାରତ ପାଇଁ ବେଶ୍ ଜରୁରୀ। ଦୁବାଇରେ ସନ୍ଧ୍ୟା 7:30ରେ ଖେଳାଯିବ ମ୍ୟାଚ୍। ଟି20ରେ ଶ୍ରୀଲଙ୍କା ବିପକ୍ଷରେ ଭାରତର ପ୍ରଦର୍ଶନ ଭଲ ରହିଛି। ଉଭୟ ଦଳ ପରସ୍ପରକୁ 25 ଥର ଭେଟିଛନ୍ତି। ଭାରତ 70ଟିରେ ବିଜୟ ହୋଇଥିବା ବେଳେ କେବଳ 7ଟି ମ୍ୟାଚ୍ ଜିତିଛି ଶ୍ରୀଲଙ୍କା। ଏସିଆ କପ୍ ସୁପର ଫୋର୍ରେ ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନକୁ ହରାଇଥିଲା ଶ୍ରୀଲଙ୍କା। ଆଜିର ମ୍ୟାଚ୍ ଜିତିଲେ ଫିନାଲେରେ ସ୍ଥାନ ପକ୍କା କରିବାର ନିକଟତର ହେବ ଶ୍ରୀଲଙ୍କା। ଏପଟେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଦୁର୍ବଳ ବୋଲିଂକୁ ଦୃଷ୍ଟିରେ ରଖି ପ୍ଲେଇଂ 11ରେ ପରିବର୍ତ୍ତନ ସମ୍ଭାବନା ରହିଛି। ଶ୍ରୀଲଙ୍କା ବିପକ୍ଷ ମୁକାବିଲା ପାଇଁ ଅକ୍ଷର ପଟେଲଙ୍କୁ ସୁଯୋଗ ମିଳିପାରେ। ସେହିପରି ଅସୁସ୍ଥ ଥିବା ଆୱେଶ ଖାନ ଦଳକୁ ଫେରିବେ କି ନାହିଁ, ତା ଉପରେ ନଜର ରହିଛି। ଦିନେଶ କାର୍ତ୍ତିକଙ୍କ ଉପରେ ବି ସମସ୍ତଙ୍କର ନଜର ରହିବ। ଆୱେଶ, ତାଙ୍କ ଉପରେ ନଜର ରହିଛି। ଅସୁସ୍ଥତା ଯୋଗୁଁ ଆଗକୁ ଖେଳିବା ନେଇ ସସ୍ପେନ୍ସ ଜାରି ରହିଛି ଆୱେଶଙ୍କର। 5 ଦିନ ହେବ ସେ ହୋଟେଲରୁ ବାହାରି ନାହାନ୍ତି। ଆୱେଶକୁ ନେଇ କୌଣସି ରିସ୍କ ନେବାକୁ ଚାହୁଁନାହିଁ ଟିମ୍ ମ୍ୟାନେଜମେଣ୍ଟ। ତେବେ ଆୱେଶଙ୍କ ସ୍ଥାନରେ ଖେଳିପାରନ୍ତି ଦୀପକ ଚହର, ଇଏ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ଆୱେଶଙ୍କ ଜାଗାରେ କୁଲଦୀପ ସେନଙ୍କୁ ମଧ୍ୟ ସ୍ଥାନ ମିଳିପାରେ, ଇଏ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। କୁଲଦୀପ ସେନଙ୍କୁ ଆୱେଶଙ୍କ ଜାଗାରେ ସ୍ଥାନ ମିଳିପାରେ ଯଦି ସେ ନ ଖେଳୁଛନ୍ତି। ତେବେ ଶୀଘ୍ର ଫିଟ୍ ନହେଲେ ଆୱେଶ ଟୁର୍ଣ୍ଣାମେଣ୍ଟରୁ ମଧ୍ୟ ବାଦ ପଡ଼ିବେ, ଇଏ ଆଶଙ୍କା ଦେଖାଦେଇଛି। କାରଣ ଅସୁସ୍ଥତା ଯୋଗୁଁ ତାଙ୍କର ଆଗକୁ ଖେଳିବା ନେଇ ସସ୍ପେନ୍ସ ଜାରି ରହିଛି। ଖାନ 5 ଦିନ ହେବ ହୋଟେଲରୁ ବାହାରି ନାହାନ୍ତି, ତାଙ୍କୁ ନେଇ କୌଣସି ରିସ୍କ ନେବାକୁ ଚାହୁଁନାହିଁ ଟିମ୍ ମ୍ୟାନେଜମେଣ୍ଟ। ତେବେ ସମସ୍ତଙ୍କର ନଜର ରହିଛି ଯେ ଆୱେଶ ଖେଳିବେ କି ନାହିଁ। ଆଉ ଯଦି ସେ ନ ଖେଳୁଛନ୍ତି, ତାଙ୍କ ସ୍ଥାନରେ ଦୀପକ ଚହର ଖେଳିପାରନ୍ତି, ଇଏ ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଯଦି ସେ ଶୀଘ୍ର ସୁସ୍ଥ ନ ହେଉଛନ୍ତି, ତେବେ ଟୁର୍ଣ୍ଣାମେଣ୍ଟରୁ ସେ ବାଦ ମଧ୍ୟ ପଡ଼ିପାରନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ କ୍ରିକେଟିୟର ପ୍ରଭଞ୍ଜନ ମଲ୍ଲିକ। ସହିତ ମଲ୍ଲିକ, ସ୍ୱାଗତ କରୁଛି ଆପଣଙ୍କୁ 6 ପିଏମ୍ ବ୍ରେକିଂକୁ। ଆଜିର ମ୍ୟାଚ୍ ଯାହାକି ଖେଳାଯିବ ଭାରତ ପାକିସ୍ତାନ, କ୍ଷମା କରିବେ, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ସନ୍ଧ୍ୟା 7:30 ବେଳେ, ଭାରତ ପାଇଁ ବେଶ ଇମ୍ପୋର୍ଟାଣ୍ଟ ମ୍ୟାଚ୍, କର ବା ମର ସ୍ଥିତି କୁହାଯାଉଛି। ଯଦି ଦେଖିବା, ଭଲ ପ୍ରଦର୍ଶନ କରିଛି ସବୁବେଳେ ଶ୍ରୀଲଙ୍କା ଏଗେନଷ୍ଟରେ ଭାରତ, କିନ୍ତୁ କ'ଣ କୁହାଯାଇ ପାରେ, ଆଜିର ମ୍ୟାଚ୍ରେ କିଭଳି ପ୍ରଦର୍ଶନ ରହିବ ଭାରତର?
ନିଶ୍ଚୟ ଆଜ୍ଞା, ଭାରତ ଏ ମ୍ୟାଚଟିରେ ଭଲ କରିବ ମୋର ଆଶା, ଆଉ ଶ୍ରୀଲଙ୍କା ସହିତ ବି ଜିତିବ। ଆଉ ଦେଖନ୍ତୁ, ଯୋଉ ପ୍ରମାଣରେ ବିରାଟ କୋହଲି ତାଙ୍କ ଫର୍ମ ଫେରି ପାଇଲେଣି, ଆଉ ମତେ ଲାଗୁଛି ଆଜିକା ମ୍ୟାଚରେ ରାହୁଲ ଆଉ ରୋହିତ ଶର୍ମାଙ୍କର ଭଲ ବ୍ୟାଟିଂ ହବ। ବୋଲିଂ ଆଟାକ୍ ବି ଇଣ୍ଡିଆର ଭଲ ଅଛି। ସେମିତି ଦେଖିବାକୁ ଗଲେ ଶ୍ରୀଲଙ୍କା ଏଇ ସିରିଜରେ, ଏଇ ଏସିଆ କପରେ ସେମିତି କିଛି ଭଲ କରିନି, କିନ୍ତୁ ଆରାମସେ ଆଜି ଇଣ୍ଡିଆ ଶ୍ରୀଲଙ୍କାକୁ ଜିତିବ।
ସହିତ ମଲ୍ଲିକ, ଯେମିତି ଆପଣ କହୁଛନ୍ତି ବ୍ୟାଟିଂ ଲାଇନଅପ୍ ଭଲ ଅଛି ଟିମ୍ ଇଣ୍ଡିଆର ଏବଂ ରୋହିତ ଭଲ ଖେଳିବେ ବୋଲି ଆଶା କରାଯାଉଛି, କୋହଲି ମଧ୍ୟ ଭଲ ଖେଳୁଛନ୍ତି ବର୍ତ୍ତମାନ। କିନ୍ତୁ ଯଦି ବୋଲିଂ କଥା କହିବା, ସ୍ପେଶାଲି ଲାଷ୍ଟ ମ୍ୟାଚ୍ ପାକିସ୍ତାନ ଏଗେନଷ୍ଟରେ ଯେଉଁ ଖେଳୁଥିଲା, ବେଶ ଖରାପ ବୋଲିଂ ରହିଥିଲା, ଫିଲ୍ଡିଂରେ ମଧ୍ୟ ଭଲ ପ୍ରଦର୍ଶନ କରିନଥିଲା ଟିମ୍ ଇଣ୍ଡିଆ। ଲାଗୁଛି ସେଥିରେ କିଛି ଚେଞ୍ଜେସ୍ ଅନୁମାନ କରୁଛନ୍ତି ଆପଣ?
ମତେ ଲାଗୁଛି ସ୍ପିନିଂ ରେ ଗୋଟେ ଚେଞ୍ଜେସ୍ ହେଇପାରେ। ଆଉ ଫିଲ୍ଡିଂରେ ଦେଖନ୍ତୁ, ଇଟ୍ସ ମାନେ ଏଇଟା ଗୋଟେ ଖେଳ, କେହି ଜାଣି ଶୁଣିକି କ୍ୟାଚ୍ ଗଳାନ୍ତିନି କି ଫିଲ୍ଡିଂ ମିସ୍ କରନ୍ତିନି। କିନ୍ତୁ ଫିର୍ ବି ଇଣ୍ଡିଆନ ଟିମ୍ ବହୁତ ଭଲ ଫିଟ୍ ଅଛନ୍ତି, ଆଉ ଏଇ ମ୍ୟାଚରେ ମତେ ଲାଗୁଛି ଭଲ ଫିଲ୍ଡିଂ ପ୍ରଦର୍ଶନ ବି ଦେଖେଇବେ।
ଆଜ୍ଞା, ଆପଣଙ୍କୁ କ'ଣ ଲାଗୁଛି, ଯଦି ବୋଲିଂରେ ଚେଞ୍ଜେସ୍ କଥା କହୁଛନ୍ତି, ତାହେଲେ କାହାକୁ ଆଡ୍ ଅନ୍ କରାଯାଇପାରେ?
ମୁଁ ଭାବୁଛି ଦିଟା ଲେଗ ସ୍ପିନର ଯୋଉ ଗତ ମ୍ୟାଚରେ ପାକିସ୍ତାନ ସହିତ ଖେଳୁଥିଲେ, ମତେ ଲାଗୁଛି ତାଙ୍କ ଭିତରୁ ଜଣେ ବସିକି ଆଜି ଆର୍ ଅଶ୍ୱିନ କି ଅଫ୍ ସ୍ପିନରକୁ ଖେଳେଇବେ।
ଆଜ୍ଞା, ଶ୍ରୀଲଙ୍କା ବିପକ୍ଷ ଚ୍ୟାଲେଞ୍ଜ ବେଶ ଗୁରୁତ୍ୱପୂର୍ଣ୍ଣ ଟିମ୍ ଇଣ୍ଡିଆ ପାଇଁ, ଯେମିତି ଆମେ ଆଲୋଚନା କରୁଛେ, କାରଣ କର ବା ମର ସ୍ଥିତି କୁହାଯାଉଛି। ଯଦି ଏ ମ୍ୟାଚ୍ ହାରୁଛି, ତାହେଲେ ବହୁତ ଡିଫିକଲ୍ଟ ହେଇଯିବ ଟିମ୍ ଇଣ୍ଡିଆ ପାଇଁ। ଲାଗୁଛି ଆପଣଙ୍କୁ ଅକ୍ଷର ପଟେଲକୁ ସୁଯୋଗ ମିଳିପାରେ ଆଜିର ମ୍ୟାଚ୍ରେ?
ହଁ, ହେଇ ବି ପାରେ, କାରଣ ଅକ୍ଷର ପଟେଲ ରବୀନ୍ଦ୍ର ଜାଡେଜା ଜାଗାରେ ଆସିଛନ୍ତି, ମେ ବି ଗୋଟେ ଲେଫ୍ଟ ଆର୍ମ, କାରଣ ସିଏ ବି ଭଲ ବ୍ୟାଟିଂ କରୁଛନ୍ତି। କିନ୍ତୁ ମୁଁ ଭାବୁଛି ଯେ ଯେହେତୁ ଲେଫ୍ଟ ଲେଫ୍ଟ ଆର୍ମ ବ୍ୟାଟ୍ସମ୍ୟାନ୍ ଶ୍ରୀଲଙ୍କାନ ଟିମ୍ରେ ଅଧିକା ଅଛନ୍ତି। ମୋତେ ଲାଗୁଛି ଯେ ଗୋଟେ ଅଫ୍ ସ୍ପିନରକୁ ହିଁ ଚାନ୍ସ ଦେବେ ଆଉ ସେ ଆର୍ ଅଶ୍ୱିନ ହିଁ ରହିବ।
ଏବଂ ସୁନ୍ଦର ମଲ୍ଲିକ, ଯଦି କହିବା ଏବେ ଯଦି ଶ୍ରୀଲଙ୍କା କଥା କହିବା, ଟିକେ ଅପର ହ୍ୟାଣ୍ଡରେ ଅଛି, କାରଣ ଆଫଗାନିସ୍ତାନକୁ ହରାଇ ସାରିଛି ଶ୍ରୀଲଙ୍କା। ଅନ୍ୟପଟେ ଭାରତର ସ୍ଥିତି ଟିକେ ଖରାପ ବର୍ତ୍ତମାନ ରହିଛି। ଯଦି ଆଜିର ମ୍ୟାଚ୍ ନ ଜିତୁଛି, ଯଦି ବା ଶ୍ରୀଲଙ୍କା ଏତେ ଭଲ ପ୍ରଦର୍ଶନ କରିନାହିଁ ଆପଣ ଯେମିତି କହୁଛନ୍ତି, କିନ୍ତୁ କୁହାଯାଏ ଯାହା କ୍ରିକେଟ ହେଉଛି ସେଇ ଦିନର ପ୍ରଦର୍ଶନ, ଯିଏ ଭଲ ପରଫର୍ମ କରିବ ସିଏ ହିଁ ଆଗକୁ ବଢ଼ିବ। ତ କ'ଣ ଆଶା କରାଯାଇପାରେ ଆଜିର ମ୍ୟାଚ୍ରୁ?
ହଁ, ନିଶ୍ଚୟ ଆଜ୍ଞା, ଆପଣ ଯେମିତି କହିଲେ ସେଇଟା ଠିକ୍, କାରଣ ଏଇଟା 3 ଘଣ୍ଟାର ଖେଳ ଆଉ ମୋତେ ଲାଗେ ଏଇସବୁ ମ୍ୟାଚ୍ରେ ଯିଏ ନର୍ଭସ କଣ୍ଟ୍ରୋଲ କରିପାରିବ ସେଇ ଟିମ୍ ହିଁ ଜିତିବ। ଆଉ ସେମିତି ଯଦି ଦେଖିବା ଆମେ ପେନ୍ ଆଣ୍ଡ ପେପରରେ ବି ଯଦି ଦେଖିବା, ଇଣ୍ଡିଆନ୍ ଟିମ୍ ବହୁତ ଭଲ ଅଛି ଶ୍ରୀଲଙ୍କା ଠାରୁ। ଆଉ ଗତ କିଛି ମାସ ହେଲାଣି ଇଣ୍ଡିଆନ୍ ଟିମ୍ ବହୁତ ଭଲ ପରଫର୍ମ ବି କରି ଆସୁଛନ୍ତି ଏଇଭଳିଆ ଫର୍ମାଟରେ।
ବହୁତ ବହୁତ ଧନ୍ୟବାଦ ସୀତ ମଲ୍ଲିକ ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ କ୍ରିକେଟିୟର ପ୍ରଭଞ୍ଜନ ମଲ୍ଲିକ ଆମ ସହିତ ଆଲୋଚନା କରୁଥିଲେ। ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ଯାହାକି ସନ୍ଧ୍ୟା 7:30 ବେଳେ ଖେଳାଯିବ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ସୁପର ଫୋର୍ରେ। ଏହି ମ୍ୟାଚ୍ ଯଦି ଜିତୁଛି ଟିମ୍ ଇଣ୍ଡିଆ ଆଗକୁ ବଢ଼ିବ, ନହେଲେ ଆଗକୁ ବଢ଼ିବା ବହୁତ ଡିଫିକଲ୍ଟ ହୋଇଯିବ। ଅନ୍ୟପଟେ ଶ୍ରୀଲଙ୍କା ବର୍ତ୍ତମାନ ଟିକେ ଭଲ ସ୍ଥିତିରେ ଅଛି ଟିମ୍ ଇଣ୍ଡିଆଠୁ, କାରଣ ସେ ସୁପର ଫୋର୍ରେ ଆଫଗାନିସ୍ତାନଠୁ ଜିତି ସାରିଛି। ତେଣୁ ଆଜିର ଚ୍ୟାଲେଞ୍ଜ ବେଶ ଗୁରୁତ୍ୱ ରଖୁଛି ଟିମ୍ ଇଣ୍ଡିଆ ପାଇଁ। ତେବେ ମ୍ୟାଚ୍ ପୂର୍ବରୁ ଶ୍ରୀଲଙ୍କା କ୍ୟାପ୍ଟେନ୍ ଦସୁନ ଶଙ୍କା ପ୍ରେସମିଟ୍ କରି କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
Guys all have played IPL and they had got a lot of experience through that. So there is nothing underestimated. So I think they are a proper bowling lineup. Our approach will be the same as the other games, playing in the positive manner. So yeah, we will be prepared well today as well with our mentality coming to the game. Playing against any of the international teams, it's a challenge. So I think Virat Kohli, we all know how good he is, and I don't, though he was criticized in the media, I think he's a very good player and he is in form. So unless he didn't convert, he was scoring runs. That's the problem it was.
ତେବେ କ୍ରିକେଟକୁ ନେଇ କିଭଳି ରହିଛି କ୍ରେଜ୍, ଅଧିକ ଜାଣିବା ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶଙ୍କ ସହିତ ଆଲୋଚନା କରିବା। ପ୍ରକାଶ, ଆଜିର ମ୍ୟାଚ୍ ଯାହାକି ଇଣ୍ଡିଆ ଏବଂ ଶ୍ରୀଲଙ୍କା ଭିତରେ ଖେଳାଯିବ, ଆଜିର ମ୍ୟାଚ୍ ବେଶ ଗୁରୁତ୍ୱ ରଖୁଛି ଟିମ୍ ଇଣ୍ଡିଆ ପାଇଁ, କାରଣ ଯଦି ଆଜିର ମ୍ୟାଚ୍ ଇଣ୍ଡିଆ ହାରୁଛି ତାହେଲେ ଆଗକୁ ବହୁତ ଡିଫିକଲ୍ଟ ହେଇଯିବ, ଆଗକୁ ବଢ଼ିବା ନ ବଢ଼ିବା ବହୁତ ଡିଫିକଲ୍ଟ ହେଇଯିବ। ତ କ'ଣ ଆଶା କରୁଛନ୍ତି କ୍ରିକେଟ ପ୍ରେମୀ, ଆଜିର ମ୍ୟାଚ୍ରେ କିଭଳି ପ୍ରଦର୍ଶନ ରହିବ ଟିମ୍ ଇଣ୍ଡିଆର?
ନିଶ୍ଚିତ ଦେଖନ୍ତୁ ଏଲିନା, ଯଦି ଆମେ କ୍ରିକେଟ ମ୍ୟାଚ୍ କଥା କହିବା ତାହେଲେ ଗୋଟିଏ କଥା ସାମ୍ନାକୁ ଆସିଥାଏ, जो जीता वही सिकंदर। କାରଣ ସବୁବେଳେ ଆମେ ଦେଖୁଛେ ଯେ ଯିଏ ଦବଦବା ଯାହାର ପ୍ରଦର୍ଶନ କରିଥାନ୍ତି, ଶେଷରେ ବିଜୟ ସିଏ ହାସଲ କରିଥାନ୍ତି। ଏଣୁ ଆଜି ସମସ୍ତଙ୍କର ନଜର ରହିଛି ଟିମ୍ ଇଣ୍ଡିଆ ଉପରେ ଆଉ ଟିମ୍ ଶ୍ରୀଲଙ୍କା ଉପରେ। କିଏ କାହା ଉପରେ ଭାରି ପଡ଼ିବ, କିଏ ତାଙ୍କର ଦବଦବାକୁ ଜାହିର କରିପାରିବ ମଇଦାନ ଉପରେ, ତା ଉପରେ ସମସ୍ତ ନଜର ଅଛି। ଦେଖନ୍ତୁ ଏଲିନା, ଆମେ ଯଦି ଟିମ୍ ଇଣ୍ଡିଆ ଆଉ ଟିମ୍ ଶ୍ରୀଲଙ୍କାର ଯେଉଁ ପୂର୍ବ ମ୍ୟାଚ୍ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା ଯେ ଟୋଟାଲ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛେ ଯେ 233ଟି ମ୍ୟାଚ୍ ସେମାନଙ୍କ ମଧ୍ୟରେ ଖେଳାଯାଇଛି, ଯେଉଁଠୁ କି 132 ମ୍ୟାଚ୍କୁ ଟିମ୍ ଇଣ୍ଡିଆ ନିଜ ସପକ୍ଷରେ ନେଇଛି, ଅର୍ଥାତ୍ ବିଜୟ ଲାଭ କରିଛି, ଆଉ 71 ମ୍ୟାଚ୍ରେ ଶ୍ରୀଲଙ୍କା ବିଜୟ ଲାଭ କରିଛି। ଏଣୁ ଆଜି ସମସ୍ତଙ୍କର ନଜର ରହିବ ଯେ ବଲ୍ କେଉଁ ବୋଲରଙ୍କ ନିୟନ୍ତ୍ରଣ ରହିବ, ବ୍ୟାଟ୍ ଆଉ କେଉଁ ବ୍ୟାଟ୍ସମ୍ୟାନଙ୍କ ନିୟନ୍ତ୍ରଣ ରହିବ। ଆମ ସହିତ ଯୋଡ଼ିଛନ୍ତି କିଛି କ୍ରିକେଟ ପ୍ରେମୀ, କିଛି କ୍ରିକେଟ ଖେଳାଳି, ତାଙ୍କ ମୁହଁରୁ ଶୁଣିବା ଯେ ଆଜି ମାନେ କେଉଁ ଦଳ ଚାପରେ ଖେଳିବେ, କେଉଁ ଦଳ ପାଇଁ ସହଜ ସାଧ୍ୟ ବିଜୟ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଇଣ୍ଡିଆ ପାଇଁ ତ ଆଜି ଡୁ ଅର୍ ଡାଏ ସିଚୁଏସନ୍ ଅଛି। ସେ ପ୍ରେସରରେ ସେ ଇଣ୍ଡିଆ ଖେଳିବା ପାଇଁ ପଡ଼ିବ, କାହିଁକିନା ଯଦି ଆଜି ଇଣ୍ଡିଆ ହାରିଯାଉଛି ତ ଫାଇନାଲକୁ ସେ କ୍ୱାଲିଫାଏ କରିପାରିବନି। ଯେଉଁ ମ୍ୟାଚ୍ ଯଦି ଫର୍ଷ୍ଟ ମ୍ୟାଚ୍ ପାକିସ୍ତାନ ସାଙ୍ଗରେ ଜିତି ଯାଇଥାନ୍ତା ତ ଇଣ୍ଡିଆ ଉପରେ ଏତେ ପ୍ରେସର ନଥାନ୍ତା। ତ ଯେହେତୁ ଆଜି ଡୁ ଅର୍ ଡାଏ ସିଚୁଏସନ୍, କାହିଁକିନା ଆଜି ଜିତିଲେ ଆଉ ଥରେ ଆଫଗାନିସ୍ତାନ ସାଙ୍ଗରେ ନେକ୍ସଟ ମ୍ୟାଚ୍ ଜିତିଲେ ହିଁ ସେ ଫାଇନାଲକୁ କ୍ୱାଲିଫାଏ କରିପାରିବ। ସୋ ଅବଭିୟସଲି ଭାବୁଛୁ ଆମେ, ଆମର ଆଶା ରହିଛି କି ଇଣ୍ଡିଆ ଜିତୁ। ଆଉ ଅବଭିୟସଲି ଯେହେତୁ 20-20 ଫର୍ମାଟ୍ ରହିଛି, ଚେଜିଂ ଟିମ୍ ପାଇଁ ଫେଭର ରହୁଛି, ତ ଚେଜିଂ ଟିମ୍ ହିଁ ଟିକେ ଫେଭର ରହିବ। ହୋପଫୁଲି ଇଣ୍ଡିଆ ଜିତୁ, ଆମର ସେଇଟା ଆଶା।
ନିଶ୍ଚିତ ରୂପେ କ'ଣ କହିବେ?
ନିଶ୍ଚୟ ୱିନ୍ ହେବ ଇଣ୍ଡିଆ, ନିଶ୍ଚୟ।
ଓକେ, କିଛି ଚାପ ରହିବ କି ଆଜି ଟିମ୍ ଇଣ୍ଡିଆ ପାଇଁ?
ନାଇଁ, ଏତେ କିଛି ରହିବନି। ମତେ ଇଣ୍ଡିଆ ଜିତିବାର ଚାନ୍ସ ବହୁତ ଅଛି।
ସହଜ ସାଧ୍ୟ ବିଜୟ ବୋଲି ଭାବୁଛନ୍ତି?
ଇଜି ବିଜୟ ଏଇଟା।
ଓକେ, ଇଜି ବିଜୟ କାହିଁକି? ମାନେ ଶ୍ରୀଲଙ୍କା ଟିମ୍କୁ ଦେଖିକିନା ଯେଉଁ ଅତୀତର ଯେଉଁ ଗେମ୍ସ ଆମେ ଯେମିତିକି ପୂର୍ବରୁ କହୁଥିଲି ଯେ 233ଟି ମ୍ୟାଚ୍ରୁ ଟିମ୍ ଇଣ୍ଡିଆ 132ଟି ଜିତିଛି, ଶ୍ରୀଲଙ୍କା ମାତ୍ର 71ଟି ଜିତିଛି, ତାକୁ ଆଧାର କରି କହୁଛନ୍ତି ନା ବର୍ତ୍ତମାନ ସ୍ଥିତିକୁ ଦେଖିକି କହୁଛନ୍ତି?
ବଟ୍ ଦେଖିବାକୁ ଗଲେ ନା, ମୋମେଣ୍ଟମ୍ ଶ୍ରୀଲଙ୍କା ପାଖରେ ଅଛି। କ'ଣ ପାଇଁ ନା ଶ୍ରୀଲଙ୍କା କ୍ରିକେଟ ଲାଷ୍ଟ ଟୁ ଗେମ୍ ଜିତି କରି ଆସିଛି ଆଉ ଇଣ୍ଡିଆ ବୋଲେ କ'ଣ ଲସ୍ କରି ଆସିଛି। ସୋ ଅବଭିୟସଲି ଚାପ ରହିବ, but end of the day paper ଦେଖିଲେ ବୋଲେ କ'ଣ ଆମ ଇଣ୍ଡିଆ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି। ସୋ ଆମେ ତ ହୋପ୍ କରୁଛୁ ଇଣ୍ଡିଆ ଜିତିବ ଆଉ ଆମେ ଚିୟର ବି କରିବୁ ଇଣ୍ଡିଆ ପାଇଁ।
ଓକେ, ନିଶ୍ଚିତ ଗୋଟେ ଇଣ୍ଡିଆନ୍ସ ହିସାବରେ ତ ଆମେ ଆଶା କରିବା ଟିମ୍ ଇଣ୍ଡିଆ ବିଜୟ ଲାଭ କରୁ। କିନ୍ତୁ ଯଦି ଆମେ ପ୍ରକୃତ ଖେଳାଳିଙ୍କ କଥା ଯଦି ଦେଖିବା, ବର୍ତ୍ତମାନ ମଇଦାନକୁ ଯୋଉ ଓହ୍ଲେଇବେ, ଟିମ୍ ଇଣ୍ଡିଆ କଥା କୁହନ୍ତୁ, ଶ୍ରୀଲଙ୍କା କୁହନ୍ତୁ, ମାନେ କୋଉ ଖେଳାଳିଙ୍କର ଟିକେ ଦବଦବା ରହିବ ବୋଲି ଭାବୁଛନ୍ତି?
ମୋତେ ଲାଗୁଛି ସିମର ପେସର ମାନଙ୍କର ଦବଦବା ଟିକେ ରହିବ, କାହିଁକି ପୂର୍ବ ମ୍ୟାଚ୍ରେ ସିମର ବହୁତ ହିଟ୍ ହେଇଥିଲା ତାଙ୍କୁ। ସେଥିପାଇଁ ସ୍ପିନର୍ସ, ସ୍ପେଶିଆଲି ସ୍ପିନର୍ସକୁ ଦେଖିବାକୁ।
ଓକେ, ଯୋଉ ଟିମ୍ ଇଣ୍ଡିଆ ଯଦି ଟସ୍ ଜିତନ୍ତି, ତାହେଲେ ପ୍ରଥମେ କ'ଣ କରିବେ? ବ୍ୟାଟିଂ କରିବେ ନା ବୋଲିଂ କରିବେ, କ'ଣ ଭାବୁଛନ୍ତି?
ବୋଲିଂ କରିବାର ଦରକାର।
କ'ଣ ପାଇଁ?
କାହିଁକିନା ଶ୍ରୀଲଙ୍କା ଦେଖିବେ ବୋଲି କହିଲେ ଶ୍ରୀଲଙ୍କା ବହୁତ ଗୁଡ଼ିଏ ମ୍ୟାଚ୍ ଚେଞ୍ଜ କରିକି ଆସିଛି, ଯୋଉଟାକି ହାଇ ସ୍କୋର ମାନେ ଚେଞ୍ଜ କରିକି।
ଓକେ ପ୍ରକାଶ, ଆମେ ଶୁଣିପାରୁଛୁ କ୍ରିକେଟ ଫ୍ୟାନ୍ସ ମାନଙ୍କର, ଯୋଉ କ୍ରିକେଟ ପ୍ରେମୀ ଅଛନ୍ତି, ସ୍ୱାଭାବିକ ଭାବରେ ଇଣ୍ଡିଆନ ହିସାବରେ ସେମାନେ ସମସ୍ତେ ଭାବୁଛନ୍ତି ଯେ ଇଣ୍ଡିଆ ବହୁତ ଭଲ ପ୍ରଦର୍ଶନ କରିବ, ଆଜିର ମ୍ୟାଚ୍ ଜିତିବ।
ତ ସେଇଟାକୁ ଦେଖିଲେ
କିନ୍ତୁ ଆଜିର ଯୋଉ ଶ୍ରୀଲଙ୍କା ଚ୍ୟାଲେଞ୍ଜ ବେଶ ବଡ଼ ରହିଛି ଟିମ୍ ଇଣ୍ଡିଆ ଆଗରେ, କାରଣ ଯଦି ଆଜିର ମ୍ୟାଚ୍ ଜିତୁ ନାହିଁ ଟିମ୍ ଇଣ୍ଡିଆ, ତାହେଲେ ଟିକେ ଡିଫିକଲ୍ଟ ହେଇଯିବ ଆଗକୁ ବଢ଼ିବା। ଏସିଆ କପ୍ ସୁପର ଫୋର୍ରେ ଆଜି ଟିମ୍ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ସନ୍ଧ୍ୟା 7:30 ବେଳେ ଅନୁଷ୍ଠିତ ହେବ। ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ବେଶ ଗୁରୁତ୍ୱ ରଖୁଛି। କର ବା ମର ପରିସ୍ଥିତି। ଶ୍ରୀଲଙ୍କା ଚ୍ୟାଲେଞ୍ଜକୁ କେତେ ଦୂର ଏବଂ କେତେ ଜୋରେ ସମ୍ମୁଖୀନ କରୁଛି ଟିମ୍ ଇଣ୍ଡିଆ, କେଉଁଭଳି ଭାବରେ ବାଜିମାତ କରୁଛି, କାରଣ ଯଦି ଆଜିର ମ୍ୟାଚ୍ରେ ହାରୁଛି, ତାହେଲେ ଆଗକୁ ବଢ଼ିବା ଟିମ୍ ଇଣ୍ଡିଆ ପାଇଁ ବହୁତ କଷ୍ଟସାଧ୍ୟ ହେବ। ତେଣୁ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱ ରଖୁଛି ଏବଂ କ୍ରିକେଟ ଫ୍ୟାନ୍ ମାନଙ୍କର ମଧ୍ୟ ଆଶା ଯେ ଭଲ ପ୍ରଦର୍ଶନ କରିବ ଆଜି ଟିମ୍ ଇଣ୍ଡିଆ, ବାଜିମାତ କରିବ। ବ୍ରହ୍ମପୁରରେ ଲଗାତାର କ୍ରିକେଟ ପ୍ରେମୀ ଆମ ସହିତ ଯୋଡ଼ି ହୋଇଛନ୍ତି, କ'ଣ ସେମାନେ ଆଶା କରୁଛନ୍ତି ସେ ନେଇ ଆମେ ଆଲୋଚନା କରୁଛୁ। ପ୍ରକାଶ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, କିନ୍ତୁ ତା ପୂର୍ବରୁ ଆସନ୍ତୁ ଶୁଣିନେବା, ଏସିଆ କପ୍ ସୁପର ଫୋର୍ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଅର୍ଶଦୀପ ସିଂ କ୍ୟାଚ୍ ଛାଡ଼ିବା ପରେ ମ୍ୟାଚ୍ ହାରିଥିବା ଏବେ ବେଶ ଟ୍ରୋଲ୍ ହେଉଛି। ତେଣୁ ବିଭିନ୍ନ ଆଡ଼ୁ ଅର୍ଶଦୀପକୁ କଡ଼ା ସମାଲୋଚନାର ସାମ୍ନା କରିବାକୁ ପଡୁଛି। ଏହାପରେ ଅର୍ଶଦୀପ ସିଂଙ୍କ ବାପା ମା କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
हिंदुस्तान का पाकिस्तान का जब भी मैच होता है तो बड़ा वो गर्मजोशी से होता है और हर एक टीम चाहती है कि हम जीतें और जीतना तो एक नहीं होता है। और जब टीम जो हार जाती है तो उस पर कहीं ना कहीं कमियां होती हैं, तो कमियों को उजागर होती हैं। तो फैंस का ये कोशिश होती है कि उनकी टीम जीते। जब वो नहीं जीत पाती तो कहीं गुस्सा, इमोशनल होके कई बार कुछ वर्ड बोल देते हैं। Otherwise we are taking it positively, no problem.
और सिली मिस्टेक हो जाती है, किसी से भी हो सकती है। लोगों का काम है कहना, कहने दो, कोई बात नहीं। खिलाड़ी को वो बोल रहे हैं तो वो प्यार भी करते होंगे ना, इसीलिए बोल रहे हैं, ऐसे नहीं बोल रहे। वो प्यार करते हैं इसलिए बोल रहे हैं कि ऐसा होना चाहिए था।
ତ ଇଏ ଥିଲା ଅର୍ଶଦୀପ ସିଂଙ୍କ ବାପା ମାଙ୍କର ପ୍ରତିକ୍ରିୟା। ଆପଣ ଯାହା ଶୁଣୁଥିଲେ, ତାଙ୍କୁ ଯେଭଳି ଭାବରେ ଟ୍ରୋଲ୍ କରାଯାଉଛି ତାକୁ ବେଶ ପଜିଟିଭଲି ସେମାନେ ଗ୍ରହଣ କରୁଛନ୍ତି ଏବଂ ତାଙ୍କ କହିବା କଥା କିଛି ଭୁଲ ରହିଛି, ତେବେ ଏସବୁ ଟ୍ରୋଲକୁ ସେମାନେ ପଜିଟିଭଲି ଗ୍ରହଣ କରୁଛନ୍ତି ଏବଂ ଅର୍ଶଦୀପ ଆଗକୁ ଭଲ ପ୍ରଦର୍ଶନ କରିବେ, ସେ ନେଇ ବାପା ମା ମଧ୍ୟ ଆଶାବାଦୀ ଅଛନ୍ତି। ସିଧାସଳଖ ଯିବା, ଲଗାତାର ବ୍ରହ୍ମପୁର ଆମ ସହିତ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ କିଛି କ୍ରିକେଟ ପ୍ରେମୀ, କିଛି କ୍ରିକେଟ ଫ୍ୟାନ୍ ମଧ୍ୟ ଲଗାତାର ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଏବଂ ଯେଉଁ ଫ୍ୟାନ୍ ମାନେ ଆପଣଙ୍କ ଗହଣରେ ଅଛନ୍ତି ସେମାନଙ୍କୁ କହିବା କଥା ଯେ ଟିମ୍ ଇଣ୍ଡିଆର ପଲ୍ଲା ଭାରି ଅଛି ଶ୍ରୀଲଙ୍କା ଏଗେନଷ୍ଟରେ ଯଦି ଦେଖିବା, ତେଣୁ ଆଜିର ମ୍ୟାଚ୍ ନିଶ୍ଚିତ ରୂପେ ଜିତିବ ଟିମ୍ ଇଣ୍ଡିଆ, ସେ ନେଇ ଆଶା ରଖିଛନ୍ତି। କିନ୍ତୁ ଯଦି ଗତ ମ୍ୟାଚ୍ କଥା କହିବା ପ୍ରକାଶ, ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ବୋଲିଂରେ ବେଶ ଖରାପ ପ୍ରଦର୍ଶନ ରହିଥିଲା ଟିମ୍ ଇଣ୍ଡିଆର, ଫିଲ୍ଡିଂ ମଧ୍ୟ ବହୁତ ମିସଫିଲ୍ଡ ହୋଇଥିଲା। ୟାକୁ ନେଇ କ'ଣ କହୁଛନ୍ତି? ବୋଲିଂରେ କିଛି ଚେଞ୍ଜେସ୍ କରିବାର ଆବଶ୍ୟକତା ରହିଛି, ଆଉ ଟିକେ କେୟାରଫୁଲ୍ ହେବାର ଆବଶ୍ୟକତା ରହିଛି କି? ଇଏ ନେଇ କ୍ରିକେଟ ଫ୍ୟାନ୍ ମାନେ ମତ ଦେଉଛନ୍ତି କି ପ୍ରକାଶ?
ନିଶ୍ଚିତ ଦେଖନ୍ତୁ ଏଲିନା, ଆମେ ଅନେକ ସମୟରେ ଦେଖିଛେ ଯେ ଜିତିଲେ ରଜା, ହାରିଲେ ସଜା। ତ ଅର୍ଥାତ ଯଦି ଟିମ୍ ଇଣ୍ଡିଆ ଜିତୁଛି କିମ୍ବା କୌଣସି ଗୋଟେ ଖେଳାଳି ଯଦି ଭଲ ପ୍ରଦର୍ଶନ କରୁଛନ୍ତି, ତାହେଲେ ତାଙ୍କୁ ପ୍ରଶଂସାରେ ପୋତି ଦିଆଯାଉଛି। ଯଦି କୌଣସି କାରଣରୁ କୌଣସି ଖେଳାଳି ଯଦି ଖରାପ ପ୍ରଦର୍ଶନ କରୁଛନ୍ତି କିମ୍ବା ଟିମ୍ ଇଣ୍ଡିଆ ଯଦି ପରାଜୟ ବରଣ କରୁଛି, ତାହେଲେ ତାଙ୍କୁ ଅନେକ ପ୍ରକାର ସମାଲୋଚନା କରାଯାଉଛି, ଅନେକ ପ୍ରକାର ସମାଲୋଚନା ସେମାନେ ତାଙ୍କୁ ଶୁଣିବାକୁ ପଡୁଛି। ତ ଏସବୁ ଭିତରେ ଆମେ ପଚାରିବା ଯୋଉ ଆମର ବର୍ତ୍ତମାନ ଟିମ୍ ଇଣ୍ଡିଆକୁ କୋଉ ଦୃଷ୍ଟିରେ ସେମାନେ ଦେଖୁଛନ୍ତି। ପୂର୍ବରୁ ତ ଯୋଉ ପ୍ରତିକ୍ରିୟା ନେଉଥିଲୁ, ଆମର ଖେଳାଳିମାନେ ଯୋଉ ଅଛନ୍ତି, ଆମର କ୍ରିକେଟ ପ୍ରେମୀମାନେ ଅଛନ୍ତି, ସେମାନେ ତ ଟିମ୍ ଇଣ୍ଡିଆର ଭଲ ପରଫର୍ମାନ୍ସ ଭଲ ଅଛି, ଅର୍ଥାତ୍ ତାଙ୍କର ଦବଦବା ମଧ୍ୟ ସେମାନେ ତାଙ୍କର ମଇଦାନରେ ପ୍ରଦର୍ଶନ କରିପାରିବେ, ଖେଳ ପଡ଼ିଆରେ ଦେଖାଇ ପାରିବେ, ଶ୍ରୀଲଙ୍କାକୁ ଧୂଳି ଚଟେଇ ପାରିବେ, ଏ ପ୍ରକାର ପ୍ରତିକ୍ରିୟା ଆସୁଛି। ତା ସହିତ ଏଇ ମାନସିକତା କାହିଁକି ରହୁଛି ଆଜ୍ଞା? ଯଦି ଟିମ୍ ଇଣ୍ଡିଆ ବିଜୟ ଲାଭ କରୁଛି ତ ଆପଣମାନେ ପ୍ରଶଂସାରେ ପୋତି ପକାଉଛନ୍ତି, ଆଉ ଯଦି ହାରି ଯାଉଛି ତାହେଲେ ତାକୁ ସମାଲୋଚନା କରୁଛନ୍ତି। ଯେମିତି ଗତ ମ୍ୟାଚ୍ କଥା ଯଦି ଦେଖିବା, ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ ହାରିଗଲା, ସେ ବୋଲିଂକୁ ନେଇକି, ଫିଲ୍ଡିଂକୁ ନେଇକି ଅନେକ ସମାଲୋଚନା କରାଗଲା।
ଦେଖନ୍ତୁ, ଆମେ ଅଡ଼ିଏନ୍ସ ମାନଙ୍କର ଯେଉଁ ସ୍ପେକ୍ଟେଟର୍ସ ଅଛନ୍ତି ତାଙ୍କର ମାଇଣ୍ଡ ସେଟ୍କୁ ଆମେ ଚେଞ୍ଜ କରିପାରିବାନି। ଆମର ଯେଉଁ କ୍ରିଟିସାଇଜର୍ସକୁ ସେମାନେ ଜନ୍ମ ନେଇଛନ୍ତି କ୍ରିଟିସାଇଜ୍ କରିବା ପାଇଁ, ତ ତାଙ୍କେ ଯେମିତି ହେଲେ କ୍ରିଟିସାଇଜ୍ କରିବେ। ବଟ୍ ଯିଏ ଟିମ୍, ଯିଏ ମାନେ ମାନେ ପଡ଼ିଆରେ ଯିଏ ଖେଳୁ
ପ୍ରଭାବ ପଡ଼ିବନି କି ଟିମ୍ ଇଣ୍ଡିଆ ଉପରେ? ତାର ପ୍ରଭାବ ପଡ଼ିବ?
ଓବିୟସଲି ପଡ଼ିବ, କାହିଁକିନା ଯଦି ଆପଣ ଯେତେବେଳେ ଟିମ୍ ଜିତୁଛି ସେତେବେଳେ ଆପଣ ପୁରା ପ୍ରଶଂସାରେ ପୋତି ଦେଉଛନ୍ତି, ଯେତେବେଳେ ହାରି ଯାଉଛି ତ ଆପଣ ତାଙ୍କୁ ପୁରା ଏମିତି ବ୍ୟାକଫୁଟକୁ ଠେଲି ଦେଉଛନ୍ତି ଯେମିତିକି ସିଏ ଆଉଥରେ ଉଠି ବି ପାରିବନି। ତ କ୍ୟାଚ୍ ଯେଉଁ କ୍ୟାଚ୍ଟା ମାନେ ମିସ୍ କରିବାଟା ସେଇଟା ଗୋଟେ ପାର୍ଟ ଅଫ୍ the game. ତାକୁ ନେଇକି ଏତେ ଖାଲିସ୍ତାନ ଅର୍ ଯାହା ବି କହିଲେ, ସେଇ ବୋଲର ଯଦି ଆଜି 5ଟା ୱିକେଟ୍ ନେଇଯିବ, ପୁଣି ଆଉଥରେ ତାକୁ ଆଉଥରେ ଟେକିକି ଇଣ୍ଡିଆନ୍ କରିଦେ।
ତ ସେଇ ମାନସିକତା ରହିବା ଦରକାର, ଉଚିତ ନୁହଁ। କ'ଣ କହିବେ, ଆଜିର ମ୍ୟାଚ୍ କ'ଣ ହବ ବୋଲି ଭାବୁଛନ୍ତି?
ଆଜି ସିଓର ଇଣ୍ଡିଆ ହିଁ ଜିତିବ।
ସିଓର ଇଣ୍ଡିଆ ଜିତିବ ନାଇଁ କି? ତ ଟିକେ ମୋ ସହିତ ଟିକେ ନାରା ଦିଅନ୍ତୁ, ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଟିମ୍ ଇଣ୍ଡିଆ ଜିତିବ।
ବିଲକୁଲ ପ୍ରକାଶ, ଆମେ ଦେଖିପାରୁଛୁ ସମସ୍ତେ ଗୋଟିଏ ନାରାରେ କହୁଛନ୍ତି ଜିତିବରେ ଜିତିବ, ଟିମ୍ ଇଣ୍ଡିଆ ଜିତିବ। ସମସ୍ତଙ୍କର ଆଶା ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିବ ଏବଂ ବେଶ ଗୁରୁତ୍ୱ ମଧ୍ୟ ରଖୁଛି ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍ ଜିତିବା। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆମ ସହିତ ଆଲୋଚନା କରିଥିବାରୁ।